ବିରୋଧୀଙ୍କ ହେଲା ମହାବୈଠକ। ଗତ 23 ତାରିଖରେ ମହାମେଣ୍ଟର ବୈଠକରେ ସମସ୍ତେ ହେଲେ ଏକଜୁଟ। କିନ୍ତୁ କିଏ ହେବ ପ୍ରଧାନମନ୍ତ୍ରୀ ଚେହେରା, ସେ ନେଇ କୌଣସି ଆଲୋଚନା ହୋଇନି। ଏମିତି କହିଛନ୍ତି ଏନ୍ସିପି ମୁଖିଆ ଶରଦ ପାୱାର। ସେପଟେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ଟାର୍ଗେଟ କରି ଖୁବ୍ ବର୍ଷିଛନ୍ତି ବରିଷ୍ଠ ନେତା ଶରଦ ପାୱାର। କହିଛନ୍ତି ଯେ ମୁଁ ସରକାର ଗଠନ କରିବା ବେଳେ ଦେବେନ୍ଦ୍ରଙ୍କ ସ୍କୁଲ ପାଠପଢ଼ା ସରିନଥିଲା। ଏହାକୁ ନେଇ ରାଜନୈତିକ ପାଣିପାଗ ଖୁବ୍ ଗରମ ରହିଛି। ପାଟନାରେ ଗତ ସପ୍ତାହରେ ହୋଇଥିବା ବିରୋଧୀ ବୈଠକରେ ପ୍ରଧାନମନ୍ତ୍ରୀ ପଦକୁ ନେଇ କୌଣସି ଆଲୋଚନା ହୋଇନାହିଁ। ଦରବୃଦ୍ଧି, ବେକାରୀ ସମସ୍ୟା ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବୈଠକରେ ଆଲୋଚନା ହୋଇଛି। କିନ୍ତୁ ପ୍ରଧାନମନ୍ତ୍ରୀ ପଦ ସଂକ୍ରାନ୍ତରେ କୌଣସି ଆଲୋଚନା ହୋଇନାହିଁ ବୋଲି ଏନ୍ସିପି ସୁପ୍ରିମୋ ଶରଦ ପାୱାର ବାରାମତୀ ସହରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି। ବିରୋଧୀ ବୈଠକକୁ ସମାଲୋଚନା କରିଥିବାରୁ ସେ ମଧ୍ୟ ବିଜେପି ଉପରେ ପ୍ରବଳ ବର୍ଷିଛନ୍ତି। ପ୍ରଧାନମନ୍ତ୍ରୀ ପଦ ପାଇଁ 19 ଆଶାୟୀ ଏକାଠି ବୈଠକ କରିଛନ୍ତି ବୋଲି ପ୍ରତିଦ୍ୱନ୍ଦ୍ୱୀ କଟାକ୍ଷ କରିବା ପ୍ରସଙ୍ଗରେ ଏକ ପ୍ରଶ୍ନର ଉତ୍ତର ଦେଇ ପାୱାର କହିଛନ୍ତି ଯେ ଏହା ଅତି ପିଲାଳିଆ ଟିପ୍ପଣୀ। ବୈଠକରେ ପ୍ରଧାନମନ୍ତ୍ରୀ ପଦ ନେଇ କୌଣସି ଆଲୋଚନା ହୋଇନାହିଁ। ସେପଟେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ଶରଦ ପାୱାର। ଏହା ପୂର୍ବରୁ ସେ ଦେବେନ୍ଦ୍ରଙ୍କୁ ସମାଲୋଚନା କରି କହିଛନ୍ତି ଯେ 1977ରେ ସେ ସରକାର ଗଠନ କରିବା ବେଳକୁ ଦେବେନ୍ଦ୍ର ପ୍ରାଇମେରୀ ସ୍କୁଲରେ ହୁଏତ ପାଠ ପଢୁଥିବେ, ତେଣୁ ତାଙ୍କର ଏ ରାଜନୀତି ସମ୍ପର୍କରେ ବିଶେଷ ଜ୍ଞାନ ନାହିଁ। ଅଜ୍ଞାନବଶତଃ ଦେବେନ୍ଦ୍ର ଟିପ୍ପଣୀ ଦେଉଛନ୍ତି ବୋଲି ଶରଦ ପାୱାର କହିଛନ୍ତି।